ଆଜିଠୁ ପ୍ରଧାନମନ୍ତ୍ରୀ ମୋଦିଙ୍କର 3 ଦିନିଆ ଦକ୍ଷିଣ ଆଫ୍ରିକା ଗସ୍ତ। ଜୋହାନ୍ସବର୍ଗରେ ଜି-20 ସମ୍ମିଳନୀରେ ହେବେ ସାମିଲ। କିଛି ଦେଶ ସହିତ କଥାବାର୍ତ୍ତା ହେବାର ସମ୍ଭାବନା ଅଛି। ନୀତିଶ କୁମାର କ୍ୟାବିନେଟର ଆଜି ପ୍ରଥମ ବୈଠକ। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ଜାରି। ଯାଜପୁର ପୋଲିସର ଖାନତଲାସ ଜାରି। ସନ୍ଦେହରେ 24 ଅଟକ। ଆଜି ଦିନ 11ଟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ସାତୋଟି ପ୍ରସ୍ତାବ ଉପରେ ବାଜିପାରେ ମୋହର। ଗଜପତିଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଧାଡ଼ି ଦର୍ଶନ ଓ ରତ୍ନଭଣ୍ଡାରର ଗଣତି ମଣତି ଉପରେ ଆଲୋଚନା ହୋଇପାରେ। ଆସନ୍ତାକାଲି ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା, ଚିନ୍ତାରେ ଚାଷୀ। ସୁନ୍ଦରଗଡ଼ କୁତୁରାରେ ବେଆଇନ ଗୋଚାଲାଣ ବେଳେ 200 ଗୋରୁଙ୍କୁ ଉଦ୍ଧାର କଲା ପୋଲିସ, 3 ଜଣ ଅଟକ। ଆସନ୍ତା ଡିସେମ୍ବର 9 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ଟି-20 ମ୍ୟାଚ୍ ଅନୁଷ୍ଠିତ ହେବ। ଜୟ ଜଗନ୍ନାଥ।